ଜଟଣୀ ସହରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସମ୍ଭାବନା ପରିବାର ପକ୍ଷରୁ ତମ୍ବାକୁ ସେବନର ଭୟାବହତା ଉପରେ ଏକ ଆଲୋଚନା ଚକ୍ର ସ୍ଥାନୀୟ ରେତଙ୍ଗ କଲୋନୀସ୍ଥିତ RS tutorial ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ସନ୍ତୋଷ କୁମାର ହୋତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶ୍ୱାମିତ୍ର ଜନସେବା ଟ୍ରଷ୍ଟ ଅଧ୍ୟକ୍ଷ ତଥା ସାମାଜିକ କର୍ମୀ ରାମଶଙ୍କର ରାମ ଯୋଗଦେଇ ତମ୍ବାକୁ, ସିଗାରେଟ ଆଦି ସେବନ ଭୟାବହତା ଉପରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ଆଲୋକପାତ କରିଥିଲେ। ପରିଶେଷରେ ଅନୁଷ୍ଠାନର ସମ୍ପାଦକ ଦେବପ୍ରସାଦ ଦାସ ଏହି ଦିବସର ତାତ୍ପର୍ଯ୍ୟ ଉପରେ ଗୁରୁତ୍ୱାରୋପ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନ ପକ୍ଷରୁ ଲୁସେନ ରାୟ, ଆଇନ ପରାମର୍ଶଦାତା ଅକ୍ଷୟ କୁମାର ଦାସ, କୋଷାଧ୍ୟକ୍ଷ ନିରୁପମା ସ୍ୱାଇଁ, ସଂଗଠନ ସମ୍ପାଦକ ଦିଲୀପ ସିଂ, ସଞ୍ଜୟ ବରିସଲ, ସହ ସମ୍ପାଦକ ଅମିନ ରାଉତ, ଶରତ କୁମାର ରେଡ୍ଡି, ସୁକାନ୍ତ ନାୟକ ପ୍ରମୁଖ ଯୋଗଦେଇ ପରିଚାଳନା କରିଥିଲେ।
ମୋ ନାଁ ରାମଶଙ୍କର, ବିଶ୍ୱାମିତ୍ର ଜନସେବା ଟ୍ରଷ୍ଟ ଖୋର୍ଦ୍ଧାର ଅନୁଷ୍ଠାନର ମୁଁ ଅଧ୍ୟକ୍ଷ ଅଛି। ଆଜି ବିଶ୍ୱ ଜାତିସଂଘ ତରଫରୁ, ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଡାକରା ଯେ ନୋ ଟବାକୋ ଡେ, ଏହି ଅବସରରେ ସମ୍ଭାବନା ପରିବାର ଜଟଣୀ ତରଫରୁ RS ଟ୍ୟୁଟୋରିଆଲରେ ଛାତ୍ରଛାତ୍ରୀଙ୍କ ଭିତରେ ସଚେତନତା କାର୍ଯ୍ୟକ୍ରମ ପାଇଁ ଯେଉଁ ଅନୁଷ୍ଠିତ ହେଇଥିଲା, ଆମେ ଆଜି ଛାତ୍ରଛାତ୍ରୀମାନଙ୍କୁ ସେ କଥା କହିଲୁ ଯେ ପ୍ରଥମ କଥାଟା ଯେ ସେମାନେ ନିଶାକୁ ନା କୁହନ୍ତୁ। ସେ ଟବାକୋର ଅର୍ଥ ସେ ଗୁଟକା ହେଉ, ଖଇନି ହେଉ, ସିଗାରେଟ୍ ହେଉ କିମ୍ବା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ମାଦକ ଦ୍ରବ୍ୟ ଯାହା ଅଛି, ଆମର ମଦ ହେଉ କି ବ୍ରାଉନ୍ ସୁଗାର ହେଉ, ଯାହା ଆମ ସମାଜର ସବୁଠାରୁ ବଡ଼ ସମସ୍ୟା ସୃଷ୍ଟି କରିଛି ଏବଂ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତକୁ ନଷ୍ଟ କରୁଛି, ଯୁବ ସମାଜଟାକୁ ପଥଭ୍ରଷ୍ଟ କରୁଛି। ଆମେ ଏହି ଅବସରରେ ଅନୁରୋଧ କରୁଛୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯେ ସରକାର ଗୋଟିଏ ଆମର ନିବେଦନ ରକ୍ଷା କରନ୍ତୁ, ବିଦ୍ୟାଳୟମାନଙ୍କରେ ନିଶାର କୁପରିଣାମ ସମ୍ପର୍କରେ ଏକ ପାଠ୍ୟକ୍ରମ ଯଦି ସାମିଲ କରିବେ, ତାହେଲେ ଏହି ପ୍ରଚେଷ୍ଟାଟା ସଫଳ ହେବ ଏବଂ ସମାଜ ଗୋଟେ ନିଶାମୁକ୍ତ ସମାଜ।